ମୋର ପରିଚୟ ହେଉଛି, ମୋ ନାଁ ସ୍ୱୟଂପ୍ରଭା ନାୟକ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ରାଜ୍ୟ କମିଟିର ମୁଁ ପ୍ରେସିଡେଣ୍ଟ। ଆଜି ଏଠି ଦୁଇଟି ଇସ୍ୟୁ ନେଇକରି ଆମେ ପ୍ରୋଟେଷ୍ଟ କରୁଛୁ। ଗୋଟେ ହେଉଛି ଉତ୍କଳ ୟୁନିଭର୍ସିଟିର ଯେଉଁ ଘଟଣା ଖବରକାଗଜରେ ଆସିଛି, ବିଭିନ୍ନ ମିଡ଼ିଆରେ, ଜଣେ ଛାତ୍ରୀଙ୍କ ପ୍ରତି ଅସଦାଚରଣ, ତାର ନିରପେକ୍ଷ ତଦନ୍ତ କରିକି ଦୃଷ୍ଟାନ୍ତ ଯଦି ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଏବଂ ଅତ୍ୟନ୍ତ ନାରକୀୟ ଘଟଣା ଯେଉଁଟା ନବରଙ୍ଗପୁର ଜିଲ୍ଲାର ଛୋଟିଆ ଝିଅ ପଞ୍ଚମ ଶ୍ରେଣୀର ଛାତ୍ରୀକୁ ନେଇକରି ଘଟିଛି, ମୋ ପୂର୍ବରୁ ବକ୍ତା ବି କହୁଥିଲେ, ତାଙ୍କୁ ହାତ ଗୋଡ଼ ବାନ୍ଧିକିରି ଯେଉଁ ଉଲଗ୍ନ ଅବସ୍ଥାରେ ତାର ଶବ ମିଳିଛି। ତେଣୁ ଏଇ ତାର ନିରପେକ୍ଷ ତଦନ୍ତ କରିକି ଘଟଣାରେ ସମ୍ପୃକ୍ତ ଆସାମୀମାନଙ୍କୁ କଠୋର ଶାସ୍ତି ଦିଆଯାଉ। ଏବଂ ଏଥିସହିତ ଆମେ ଦାବି କରୁଛୁ ଯେ ଏଇ ଯେ ସିରିଜ୍ ଅଫ୍ କ୍ରାଇମ୍ସ ବଢ଼ି ଚାଲିଛି ସର୍ବତ୍ର ଏବଂ ବୟସ ନିର୍ବିଶେଷରେ ଶିଶୁଠାରୁ ବୃଦ୍ଧା କିଛି ବାଛ ବିଚାର ନାହିଁ, ଶିକ୍ଷିତ ଅଶିକ୍ଷିତ, ଧନୀ ଗରିବ, ମାନେ ବୟସ କୌଣସି ସୀମା କିଛି ନାହିଁ। ଏଇ ଯେ ବଢ଼ି ଚାଲିଛି, ଆର ଅନ୍ୟତମ ମୁଖ୍ୟ କାରଣ ହେଉଛି ମଦ ଆଉ ଅପସଂସ୍କୃତି। ବିଭିନ୍ନ ଇଣ୍ଟରନେଟ୍ ଏଇସବୁ ମାଧ୍ୟମରେ ଯେଉଁ ସବୁ ଚାଲିଛି ଆଜି, ମାନେ ଗୋଟେ ଲଗାମହୀନ ଭାବରେ ଚାଲିଛି ଏଗୁଡ଼ାକର ସବୁ ପ୍ରସାର। ତେଣୁ ସରକାରମାନେ ଭୋଟ ନେଲା ବେଳକୁ ଭୋଟ ଉଦ୍ଦେଶ୍ୟରେ 50% ମହିଳା ଭୋଟ ପାଇଁ ସମସ୍ତେ କାନ୍ଦୁଛନ୍ତି, ନିଜ ଭିତରେ କିଏ କେତେ ମହିଳାମାନଙ୍କର ମାନେ ପାଇଁ ତାଙ୍କର ଉଦ୍ବେଗ ପ୍ରକାଶ କରୁଛନ୍ତି। କିନ୍ତୁ ସରକାରମାନେ ତ ଆଜି ଏଗୁଡ଼ାକ ସବୁ ବଢ଼େଇ ଚାଲିଛନ୍ତି। ସେମାନେ କି ବୁଝିପାରୁନାହାନ୍ତି ଯେ ଏଥିପାଇଁ ଏଇଗୁଡ଼ାକ ଦାୟୀ ବୋଲି? ଯେଉଁ ପିଲାଟି ଯିଏ ଆଜି ଜଣେ ରେପିଷ୍ଟ, ସିଏ କ'ଣ ମା ପେଟରୁ? ଆମେ ତ ଜଣେ ମା, ଆମରି ଭଳି ମା ମାନଙ୍କ ଗର୍ଭରୁ ତ ସେ ସନ୍ତାନ ଜାତ ହେଇଛି। ସିଏ କ'ଣ ଜନ୍ମ ଅବସ୍ଥାରେ ଏଇଭଳି ଥିଲା କି? ତାହେଲେ ସିଏ ଆଜି ରେପିଷ୍ଟ ହେଉଛି କାହିଁକି? ମଣିଷ ଶିଶୁ ସିଏ ଆଜି ପଶୁ ହେଉଛି କାହିଁକି? ତାହେଲେ ଆଜି ଏଇ ପରିବେଶଟା ଯେଉଁ ପଚି ଯାଇଛି, ତେଣୁ ଆଜି ମଣିଷକୁ ଅମଣିଷ କରାଯାଉଛି ଏଇ ପରିବେଶରେ।
ଅଭିଯୁକ୍ତକୁ କ'ଣ ଦଣ୍ଡ ଦିଆଯିବା ଦରକାର?
ଅଭିଯୁକ୍ତକୁ ଯାହାର ଦୋଷ ଅନୁଯାୟୀ ଦଣ୍ଡ ଦିଆଯାଉ। ଅଭିଯୁକ୍ତକୁ ଦଣ୍ଡ ଦେବା ଆମେ ଦାବି କରୁଛୁ, କିନ୍ତୁ ସେଇଠି ମୂଳ କଥା ହେଉଛି ଅଭିଯୁକ୍ତକୁ ଦୋଷ ଦେଲେ ବି, ଦଣ୍ଡ ଦେଲେ ବି ଏ ଇଏ ଗୁଡ଼ାକ ବନ୍ଦ ହେବନି। ଅଭିଯୁକ୍ତକୁ ଫାଶୀ ଦେଇଦେଲେ ବି, ନିର୍ଭୟା କେସ୍ରେ ତ ଫାଶୀ ବି ଦିଆହେଲା, ବନ୍ଦ ହେଲା କି? ଅଭିଯୁକ୍ତକୁ ଫାଶୀ ଦେଇଦେଲେ ବି ବନ୍ଦ ହେବନି ଏଇଟା। ତେଣୁ ଏଇଗୁଡ଼ାକର ମୂଳ କାରଣ କେଉଁ ଜାଗାରେ? ଗୋଟେ ଦିଗରେ ସମାଜ ଭିତରେ ନାରୀମାନଙ୍କ ପ୍ରତି ଗୋଟେ କ'ଣ ତାକୁ କହୁଛି, ମାନେ ହୀନମନ୍ୟତା, ନାରୀକୁ ଗୋଟେ ଦେଖାଯାଉଛି ବୈଷମ୍ୟମୂଳକ ମନୋବୃତ୍ତି, ଯେଉଁଟା ନାରୀ ପୁରୁଷ ସମାନ ନୁହେଁ, ନାରୀ ହେଉଛି ଗୋଟେ ଉପଭୋଗର ସାମଗ୍ରୀ। ଏଇ ଭାବରେ ଆଜି ସବୁ ମିଡ଼ିଆ ମାନଙ୍କରେ ପ୍ରଚାର, ସବୁ କାବ୍ୟ ସାହିତ୍ୟ ସବୁ ଭିତରେ ଦେଇକିରି ଏଇଟା ପ୍ରଚାର। ନାରୀ ଯେ ଗୋଟେ ମଣିଷ, ଏଇ ଦୃଷ୍ଟିଭଙ୍ଗୀଟା ସମାଜରେ ଆଜି ବି ଆସିନାହିଁ, ଅଣାଯାଉନାହିଁ। ଏବଂ ତାଠୁ ବଡ଼ କଥା ହେଉଛି ଏ ଯେ ମଦ ଅପସଂସ୍କୃତି ଅଶ୍ଳୀଳତାର ବ୍ୟାପକ ପ୍ରସାର କରିକି ମଣିଷ ଭିତରେ ଯେତେ ପ୍ରକାର ମାନେ ତାର ଭଲ ଗୁଣ, ମାନେ ତାର ଚିନ୍ତା, ବିବେକ, ବିଚାର ସବୁକୁ ଧ୍ୱଂସ କରିଦିଆହେଉଛି। ଏଇଟା ଅତ୍ୟନ୍ତ ସୁକୌଶଳରେ କରାଯାଉଛି। ଏଇଗୁଡ଼ାକ ବନ୍ଦ ନହେଲେ ନାରୀର ନିରାପତ୍ତା କେବେ ଆସିବନି।
ଠିକ ଅଛି।
ପ୍ରଭା ମଞ୍ଜୁଳା ବ୍ରହ୍ମ, ଅଲ୍ ଇଣ୍ଡିଆ ମହିଳା ସଂସ୍କୃତି ସଂଗଠନ, ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଅର୍ଗାନାଇଜ କମିଟି ସେକ୍ରେଟାରୀ।
ପ୍ରତିବାଦ କ'ଣ ପାଇଁ?
ଆମେ ଆଜି ପ୍ରତିବାଦ କରୁଛୁ। ଆଜି ଦୁଇଟି ଘଟଣା ଉପରେ ଆମେ ପ୍ରତିବାଦ କରୁଛୁ। ପ୍ରଥମେ ହେଉଛି ଯେ ବର୍ତ୍ତମାନ ଯେଉଁ ଟାଇପ୍ର ବିଶ୍ୱବିଦ୍ୟାଳୟ, ସ୍କୁଲ, କଲେଜ ଛାତ୍ରୀମାନେ ଆଜି ସୁରକ୍ଷିତ ନୁହନ୍ତି। ଆମେ ଖବରକାଗଜରେ ଗୋଟିଏ ଘଟଣା ଦେଖିବାକୁ ପାଇଛୁ ଏବଂ ଯେଉଁଟାକି ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଛି। କିନ୍ତୁ ଆମେ କହିବା କଥା ଯେ ଏଇ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ ଏବଂ ପ୍ରକୃତରେ ଯେଉଁ ଦୋଷୀ ସାବ୍ୟସ୍ତ ହୁଅନ୍ତି ତାଙ୍କୁ କଠୋର ଦଣ୍ଡବିଧାନ ଦିଆଯାଉ ଏବଂ ତା ସହିତ ଛାତ୍ରୀମାନଙ୍କର ସୁରକ୍ଷା ପ୍ରଦାନ ସୁନିଶ୍ଚିତ କରାଯାଉ। ଏଇଭଳି ଆଉ ଗୋଟିଏ ଘଟଣା ଘଟିଛି ନବରଙ୍ଗପୁରରେ, ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଯେଉଁ ଘଟଣାରେ ପଞ୍ଚମ ଶ୍ରେଣୀର ଝିଅକୁ ଧର୍ଷଣ ହତ୍ୟା କରାଯାଇଛି। ସେ ରାସ୍ତାରେ ଗୋଟେ ହାତ ଗୋଡ଼ ବନ୍ଧା ଅବସ୍ଥାରେ, ଉଲଗ୍ନ ଅବସ୍ଥାରେ ତାର ଡେଡ୍ ବଡି ମିଳିଛି। ଏବଂ ଏଇଟାକୁ ମଧ୍ୟ ଆମେ କହୁଛୁ ଯେ ଯେଉଁମାନେ ଏଥିପାଇଁ ଦାୟୀ ତାକୁ ତୁରନ୍ତ ଏକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାକୁ ଦଣ୍ଡ ବିଧାନ କରାଯାଉ। ଏଠି ଆମେ କହିବାକୁ ଚାହୁଁଛୁ ଯେ ଏଇ ଘଟଣା ଯେତେବେଳେ ସାରା ଦେଶରେ ବର୍ତ୍ତମାନ ଆରଜି କର ଘଟଣା, ଡାକ୍ତରଙ୍କ ଉପରେ ଯେଉଁ ଧର୍ଷଣ ହତ୍ୟା ହେଇଥିଲା, ଏ ଘଟଣାର ଯେଉଁ ଯେତେବେଳେ ଚାଲିଛି, ଯେତେବେଳେ ପ୍ରତିବାଦ ଚାଲିଛି, ସେଇଟା ଲୋକଙ୍କ ମନରୁ ଲିଭିନି।
ସେତେବେଳେ ପୁଣି ଗୋଟେ ଗୋଟେ ଘଟଣା ଘଟି ଚାଲିଛି। ବିଶେଷ କରି ଓଡ଼ିଶାରେ ଏଇ ଘଟଣା ଗୁଡ଼ା ଘଟି ଚାଲିଛି ଏବଂ ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଆପଣ ଡିମାଣ୍ଡ କ'ଣ?
ଆମେ ଦାବି କରୁଛୁ, ସମସ୍ତ ସ୍ତରରେ ଛାତ୍ରୀ ମହିଳାମାନଙ୍କ ନିରାପତ୍ତା ଦରକାର। ଯେକୌଣସି ସ୍ତରର ସ୍କୁଲ, କଲେଜ, ୟୁନିଭର୍ସିଟିର ଛାତ୍ରୀମାନେ ହୁଅନ୍ତୁ, କର୍ମକ୍ଷେତ୍ରରେ ମହିଳାମାନେ ହୁଅନ୍ତୁ, ଘରେ ସାଧାରଣ ମହିଳା, ଛାତ୍ରୀ, ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କ ନିରାପତ୍ତା ଦରକାର।
କୋଉ ଭଳିଆ ଟାଇପ୍ର ପନିଶମେଣ୍ଟ ଦରକାର?
ଆମେ ଚାହୁଁଛୁ ଏଇଭଳି ଦୃଷ୍ଟାନ୍ତମୂଳକ ପନିଶମେଣ୍ଟ ଦିଆଯାଉ, ଯାହାଫଳରେ ଅନ୍ୟ ଜଣେ ସାହସ କରିବେନି ଏଭଳି କାମ କରିବା ପାଇଁ। ଏବଂ ତା ସହିତ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଜଣେ ଅପରାଧୀ କାହିଁକି ହେଉଛି? ଆଜି ଆମ ଦେଶରେ ଯୋଉ ଟାଇପ୍ର ମଦର ବ୍ୟାପକ ପ୍ରସାର, ଅନ୍ୟପଟରେ ଇଣ୍ଟରନେଟ୍ ମିଡ଼ିଆ ମାଧ୍ୟମରେ ଅଶ୍ଳୀଳତାର ପ୍ରସାର ଏ ଘଟଣାକୁ ଆହୁରି ବହୁଳ କରିଦେଉଛି। ଏବଂ ଏଇଟା ଯଦି ବନ୍ଦ କରା ନଯାଏ, ତାହେଲେ ଆମେ କେବେ ଛାତ୍ରୀମାନଙ୍କ ସୁରକ୍ଷା ବା ମହିଳାମାନଙ୍କ ସୁରକ୍ଷା କେବେ ଆଶା କରିପାରିବା ନାହିଁ। ତେଣୁ ପ୍ରଥମେ ଏଗୁଡ଼ାକ ବନ୍ଦ କରାଯାଉ, ଯାହାଫଳରେ କି ମଣିଷ ପଣିଆ ଗଢ଼ି ଉଠିବ ଏବଂ ସମାଜରେ ଗୋଟେ ଉନ୍ନତ ପରିବେଶ ସୃଷ୍ଟି ହେବ।
Thank you.
ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା କହିବେ ଯେ ଯେଉଁ ଛାତ୍ରୀକୁ ଅସଦାଚରଣ କରାଯାଇଥିଲା, ବିଗତ ମାସେ ପରେ ସେ କାହିଁକି ଥାନାକୁ ଅଭିଯୋଗ କରିବାକୁ ଯାଇନଥିଲେ? ଖାଲି ଗୋଟେ ଲିଖିତ ଆକାରରେ ତାଙ୍କୁ
ନାଇଁ, ଦେଖନ୍ତୁ, ଏଇ ଘଟଣାଟା ଆମେ ପ୍ରକୃତ ପକ୍ଷେ ଯଦି ଦେଖାଯାଏ, ଆମେ ନ୍ୟୁଜ୍ ପେପରରୁ ହିଁ ଦେଖିକି ଏ ଘଟଣାକୁ ପ୍ରତିବାଦ କରୁଛୁ। ଏଭଳି ଘଟଣା ଘଟୁଛି, ଏମିତି ଯେ ଘଟୁନି ସେଭଳି କଥା ନୁହେଁ। ହୁଏତ କୌଣସି ସେଇ ଛାତ୍ରୀଙ୍କ ଉପରେ ପ୍ରେସର ଥାଇପାରେ ବା ପୁଣି ଯେଉଁ ଏନକ୍ୱାରି କମିଟି ଅଛି, ଯଥାର୍ଥରେ ତ ଜଣେ ଜଣକୁ ଦୋଷୀ ବୋଲି ସାବ୍ୟସ୍ତ କରିପାରିବନି। ତ ସେଇ କମିଟି ହୁଏତ ବସିକି ନିଷ୍ପତ୍ତି ନେଇପାରିଥିବେ ଯଦି ଏ କଥାର ସତ୍ୟାସତ୍ୟ ଥାଏ। ତ ଅଲରେଡ଼ି ତ ଆକ୍ସନ ନିଆଯାଇ ସରିଛି ଯୋଉ ଅଧ୍ୟାପକକୁ ଅଟଳ ବିହାରୀ
ଆଜି ଆସୁଛନ୍ତି ସାମ୍ନାକୁ ଯେ ମୋ ଉପରେ ଅସଦାଚରଣ କରାଯାଇଛି, ମାସେ ହେଲାଣି କାହିଁକି ଚୁପ୍ ଥିଲେ?
ନା, ଦେଖନ୍ତୁ, ସେଇଟା ତ କହିହବନି, ସେଇ ବିଷୟରେ କହିହବନି।
ଯଦି ଶୁଣାଯାଉଛି ଯେ ଏଇଟା ଗୋଟେ ପ୍ରାୟୋଜିତ କରାଯାଇଛି।
ନାଇଁ, ସେଇ କଥା ତ ଆପଣମାନେ ହିଁ କହୁଛନ୍ତି।
ଆକ୍ଚୁଆଲି ଏଇ ଜିନିଷ ଉପରେ
ଆପଣମାନେ ବହୁତ ଭଲ ଭାବରେ ଜାଣିପାରିବେ। ଆପଣମାନେ ମିଡ଼ିଆ ହାଉସ୍, ଆପଣମାନଙ୍କର କାମ ହେଲା ଠିକ୍ ଖବରଟା ପରିବେଷଣ କରିବା ଉଚିତ। ତେଣୁ ଆପଣମାନଙ୍କ ଜରିଆରେ, ମିଡ଼ିଆ ଜରିଆରେ ହିଁ ଆମେ ଖବର ପାଇଛୁ। ଯେହେତୁ ଅନ୍ୟାୟ ହେଇଛି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ।